ନିଶା ନିଶା ରାତି ତୁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ହୟ ଚନ୍ଦ୍ରବାବୁ, କାହିଁକି ମଦ ବିକି ଯାଇକି ସେ ନ୍ୟାସନାଲ ହାଇୱେ ଉପରେ ଖଡ଼ିଆ ଟେକି ପଡୁଛ କହିଲ? ଯଦି ଆନ୍ଧାର ଟ୍ରକ ଚଢି ଯାଇଥାନ୍ତା, ପୁରା ଚକୁଳି କରିଦେଇଥାନ୍ତା।
ନ୍ୟାସନାଲ ହାଇୱେ ଉପରେ ମୁଁ ପଡ଼ିଥିଲି?
ଆରେ ମୁଁ ଠିକ ସମୟ ଉପରେ ପହଞ୍ଚିଲି ବୋଲି ସିନା, ନହେଲେ ସବୁ ସରି ଯାଇଥାନ୍ତା।
No, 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 no.
ବୁଝିଲ ଚନ୍ଦ୍ରବାବୁ, ମୁଁ କାହିଁକି ତମକୁ ମଦ ପିଇବାକୁ ମନା କରୁଛି କହିଲ?
କାଇଁ କାଇଁ?
ମୁଁ ଆଉ ତମକୁ ଭଡ଼ାଟିଆ ବୋଲି ଭାବୁନି। ଆରେ ମୁଁ ତମକୁ ମୋ ସାନ ଭାଇ ବୋଲି ଭାବୁଛି। ଆଚ୍ଛା, ମୋର ଅନେକ ଦିନର ଇଚ୍ଛା ପୂରଣ ହବ ନା?
ଅନେକ ଦିନର ଇଚ୍ଛା?
ଆରେ 15 ବର୍ଷ ତଳେ ମୋ ମାଇପ ମରି ଯାଇଥିଲା, ସେଇ ଦିନଠୁ ପୁରା ମୁଁ ଶୁଖିଲା ଠକ ଠକ। ଏଇ 8 ବର୍ଷ ତଳେ ସେଇ ଚାକିରି ମିଆଁ ଘରକୁ ମୋ ଦାଢ଼ି କାଟିବାକୁ ଯାଇଥିଲି। ଫେରିଲା ବେଳକୁ ଦେଖିଲି ସେଇଠି କିଏ ଗୋଟେ ଠିଆ ହେଇଛି। ଦୌଡ଼ିଲି ତ, ଦେଖିଲା ବେଳକୁ ସିଏ ଆମ ଗାଁ ସୁଞ୍ଚିଆ ପ୍ରଧାନ ମାଇପ। ଗୋରା ଦକ ଦକ ଦେହ, ବାଇଗଣ ଭଳିଆ ପୁରା ତଲ ତଲ ହଉଛି ତା ଗାଲ। ତାକୁ ଦେଖିକି ତ ମୋ ଦେହ କଣ ହେଇଗଲା। ଦେଖିଲି କେହି ନାହାନ୍ତି। କିଏ ସିଏ ମତେ କଣ କହିବା ଆଗରୁ ତାକୁ ତ କୋଢେଇ ପକେଇଲି।
ସେ ତ ପାଣି କରିଥିବ।
ପାଟି କରିଛି ମାନେ ଖାଲି ସେ କହିଛି ହଇଏ ଦୌଡ଼ି ଆସ, ବସିଲା ତ ପାହାର।
ସେଠି ତ କେହି ନଥିଲେ, ହେଲେ ମାରିଲା କିଏ?
ସେଇ ଜାଗିରି ମା ବାଇରେ, ଜାଗିରି ମା ବାଇରେ ପ୍ରବଳ ଆମ୍ବ ଗଛ। ସେ ଶଳା ଛୁଚିଆ ପ୍ରଧାନ ସେଇଠି ଲୁଚିକି ଆମ୍ବ ତୋଳୁଥିଲା। ଯେତେବେଳେ ତା ଭାଇପ ଖାଲି କହିଛି କୋଉଠି ଅଛ ଦୌଡ଼ି ଆସ, ଚନ୍ଦ୍ରବାବୁ ଏଡ଼େ ବଡ଼ ଗୋଟେ ଆମ୍ବ ଟାଳଟେ ଆଣି ଦେଲା ତ ପାହାରେ ଫାଟିଗଲା।
କଣ ମୁଣ୍ଡ?
ମୁଣ୍ଡ ନୁହଁ, ବାଡ଼ି ଦେଖିକି ତ ମୁଁ ପୁରା ଛତର ଛାଏଁ। ଚନ୍ଦ୍ରବାବୁ, ଏ ଚନ୍ଦ୍ରବାବୁ, ଆଉ ସେଦିନ ଭଳିଆ ଆଜି ଏମିତି କିଛି ଅସୁବିଧା ହବନି?
ଏ ନୋ ଚାନ୍ସ, ନୋ ଚାନ୍ସ।
ଖାଲି ମୋ ଆତ୍ମାଟାକୁ ଟିକେ ସତେ ଶାନ୍ତି କରିଦିଅ, ଦେଖିବ 10 ବର୍ଷ ଯାଏଁ ଘର ଭଡ଼ା ନେବିନି, ଯେତେ ପିଇବ ଫ୍ରିରେ।
ନୋ ଘର ଭଡ଼ା।
ଯାହା ପିଇବ ଫ୍ରିରେ।
ଯେତେ ପିଇବି ଫ୍ରିରେ।
ନୋ ଆଚ୍ଛା ଚନ୍ଦ୍ରବାବୁ,
ନୋ ଘର ଭଡ଼ା। ଯେତେ ପିଇବି ଫ୍ରିରେ।
ଚନ୍ଦ୍ରବାବୁ, ତମେ ତ ମାତାଲ ଅବସ୍ଥାରେ 24 ଘଣ୍ଟା ଯାକ ରହୁଛ, ତମେ ଦିନ ରାତି କିଛି ଜାଣୁନ। ଗୋଟେ କାମ କର, ତମ ସ୍ତ୍ରୀକି ଟିକେ ଡାକିଦିଅ, ତାଙ୍କୁ ଏଇ ଘର ଭଡ଼ା ନେବିନି ବୋଲି ତାଙ୍କ କାନରେ ଟିକେ ପକେଇଦବା। ଆରେ ଯାଅ ଯାଅ, ଟିକେ ଡାକିଦିଅ, ଡାକିଦିଅ।
ଆଚ୍ଛା ଠିକ ଅଛି।
ହଁ।
ଆପଣ ଏଠି ଅପେକ୍ଷା କରିଦିଅନ୍ତୁ।
ହଁ।
ମୁଁ ମୋ ସ୍ତ୍ରୀକି କହିଦଉଛି।
ଆରେ ଡାକିଦିଅ, ଡାକିଦିଅ।
ସତିଆ, ହ୍ୟାଲୋ, ଏ ସତିଆ। ନୋ ଘର ଭଡ଼ା।
ଯାହା ପିଇବ ଫ୍ରିରେ।
ଯେତେ ପିଇବି ଫ୍ରିରେ। ନୋ ଘର ଭଡ଼ା।
ଘର ଭଡ଼ା।
ଯେତେ ପିଇବି ଫ୍ରିରେ।
ଫ୍ରିରେ।
ଠିକ ଅଛି। ସତିଆ, ହ୍ୟାଲୋ, ଏ ସତିଆ। ନୋ ଘର ଭଡ଼ା। ଯେତେ ପିଇବି ଫ୍ରିରେ। ସତିଆ, ହ୍ୟାଲୋ, ଏ ସତିଆ।
ମୋ ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ।
ହେଇଯା, ରେଡି ହେଇଯା ଅଲରାଉଣ୍ଡର, ଆରେ ରେଡି ହେଇଯା। 15 ବର୍ଷ ପରେ ଆଜି ତ ଢିଙ୍କି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ, କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ୍ ଫ୍ରି।
ଆପଣ ସତ କହୁଛନ୍ତି? ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମେ ଏଇ ଘରେ ମୁଣ୍ଡ ଗୁଞ୍ଜିବାକୁ ଯାଇ ଜାଗା ପାଇଛୁ।
ଆରେ ମୋ ଯୋଗୁ କ'ଣ? ମୁଁ କିଏ? ସବୁ ସେଇ ଭଗବାନ ମତେ ଦଉଛନ୍ତି, ମୁଁ ତମକୁ ଦଉଛି। ତା ଛଡ଼ା ତମ ସ୍ୱାମୀଙ୍କର ଚାକିରି ଚାଲି ଯାଇଛି, ସେ କେସ୍ଟା ମୋ ଭଉଣୀ ପାଖରେ ଅଛି, 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତମ ସ୍ୱାମୀକି କହିଛି ଗୋଟିଏ ଟଙ୍କା ଦବାକୁ ପଡ଼ିବନି, କେସ୍ ଜିତେଇବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟାରାଣୀ, ମୋ ଜୀବନରେ କେବେ ମୁଁ ମିଛ କହେନି। ଯଦି ବିଶ୍ୱାସ ନ ହଉଛି ତମ
ବାବୁ, ଆପଣ ସେତିକି କରିଦିଅନ୍ତୁ ବାବୁ, ଖାଲି ସେତିକି ଟିକେ କରିଦିଅନ୍ତୁ। ୟାଙ୍କ ଚାକିରି ଚାଲିଗଲା ପରେ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି, ଦିନ ରାତି ଅହରହ ଖାଲି ମଦ ପିଉଛନ୍ତି। ବାବୁ, ଆପଣ ଖାଲି ସେତିକି କରିଦିଅନ୍ତୁ। ସେତିକି କରିଦେଲେ ଆମେ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବୁ। ହଁ ବାବୁ, ଆପଣ ଆମର ଏତିକି ଉପକାର କରିଦିଅନ୍ତୁ। ଘରେ ବୁଢ଼ା ବାପଟା ମେଡ଼ିକାଲରେ ସୁଇପର କାମ କରୁଛନ୍ତି। ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏତିକି ଟିକେ କରିଦିଅନ୍ତୁ ବାବୁ।
ଆରେ ଏତିକି କ'ଣ କରିବି? ମୁଁ ତ ତମ ପାଇଁ ସବୁ କରିବାର ନିଷ୍ପତ୍ତି ନେଇଛି। ଘର ଭଡ଼ା ନେବିନି, ତମ ସ୍ୱାମୀଙ୍କର ଚାକିରି ଫେରେଇ ଆଣିବି। ଶୁଣ, ଖାଲି ମୋ କଥା ଟିକେ ବୁଝିଦେଲେ ହେଲା।
ବାବୁ, କ'ଣ କହୁନାହାନ୍ତି? କୁହନ୍ତୁ, ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ କାମ କରିବି।
ଚାକରାଣୀ? ଏ ନା ନା ନା।
ହଁ କରୁଥିଲି ବାବୁ, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ ହେଇ କାମ କରୁଥିଲି।
ହଁ।
ହେଲେ ସେ ବାବୁ କୁଆଡ଼େ ବାହାରକୁ ପଳେଇଗଲେ, ମୋ ଚାକିରିଟା ବି ଚାଲିଗଲା। ବାବୁ, ମୁଁ ସତ କହୁଛି, ଯଦି ଆପଣ କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ କାମ କରିବି, ଟଙ୍କାଟିଏ ହେଲେ ବି ଟଙ୍କା ନେବିନି। ହଁ ବାବୁ, ଆପଣ ମୋ ପାଇଁ ଏତେ କରୁଛନ୍ତି, ମୁଁ ଆପଣଙ୍କ ପାଇଁ ଏତିକି ଟିକେ କରିପାରିବିନି? କରିବି ବାବୁ।
ଆରେ ପାରିବନି ତମେ।
କାହିଁକି
ଆମର 7 ମହଲା କୋଠା, ସଭା ଉପର ମହଲାରେ ଆମେ ରହୁଛୁ। ତାର ତମର ଯୋଉ କଅଁଳ ଚନଚନିଆ ପାଦ ନା, ଏତେ କଣ ସିଢି ଚଢି ପାରିବ?
ବାବୁ? ମାନେ
ପାଦ ନୁହେଁ ବେ, ପାଉରୁଟି ଭଳିଆ ଖାଲି ଛନା ଛନା ହେଇଛି। ହଁ ଶୁଣ, ପାରିବ ପାରିବ ତମେ ଏଇ ସିଢି କଣ, ତମେ କଳିଙ୍ଗା ଘାଟି ଚଢି ପାରିବ।
ବାବୁ
ହେଲେ ଗୋଟେ ଅସୁବିଧା ଅଛି।
କଣ ହେଇଛି ବାବୁ?
ଆମ ପରିବାରରେ 57 ଜଣ ମେମ୍ବର।
ହଁ,
ତମ ଏଡ଼େ ବଡ଼ ବଡ଼ ହାଣ୍ଡି ବହୁଛି, ସିଏ ଯେତେ ଓଜନିଆ ନା, ତମ ଅଣ୍ଟା ସମ୍ଭାଳିବନି।
ମାନେ
ଆଉ ଆମର ଗୋଟେ ଡାଉଟ୍ ଅଛି,
କଣ ବାବୁ?
ଟିକେ ତମ ଅଣ୍ଟାଟା ଚିପିକି ଦେଖ।
ଚାଲି ଯାଆନ୍ତୁ, ଚୁପଚାପ ଚାଲି ଯାଆନ୍ତୁ।
ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ଏଇ ଭଲରେ ଭଲରେ ଏଠୁ ଯିବୁ ନା ଝାଡୁ ପାଡ଼ ଖାଇବୁ?
6 ମାସର ଘର ଭଡ଼ା ବାକି, 17,000 ଟଙ୍କା ମଦ ବାକି। ଚାହିଁଲେ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବି। ତମ ସ୍ୱାମୀ ଜିତୁଥିବା କେସ୍ଟାକୁ ପଟାସ କି ଲେଉଟେଇ ଦେବି। ହେଲେ ସେମିତି କରିବିନି, ତମ ଉପରେ ମୋର ପ୍ରବଳ ଲୋଭ। ଏ ଦୟା କର।
ଏଇ ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ।
ଓହୋ, ଆରେ ତମେ ତ ଦୟାର ସାଗର। ତମେ ଯେମିତି ଦୟା କଲ ନା, ଏ ଦୁନିଆରେ କାହାକୁ ସେମିତି କିଏ ଦୟା କରିବେନି। ହଁ।
ଏଇ କଣ ଭାବିଛୁ ଆମେ ଗରିବ? ହଁ, 6 ମାସ ହେଲା ଘର ଭଡ଼ା ଦିଆଯାଇନି, ତା ବୋଲି କଣ ମୋର ମାନ ଇଜ୍ଜତ କିଛି ନାହିଁ? ହଁ, ଏଇ ଭଲରେ ଭଲରେ ଏଠୁ ଚାଲିଯା, ନହେଲେ ମୁଣ୍ଡି ବାହାର।
ଖାଇବୁ।
ଇଜ୍ଜତର ମୂଲ୍ୟ ଇନ୍ଦେ କେତେ କି? ତୁ ପର ଘରେ କାମ କରୁଥିବା ଗୋଟାଏ କାମବାଲି, ଆଉ ତୋ ସ୍ୱାମୀ 24 ଘଣ୍ଟା ଯାକ ପିଇକି କୋଉ ରାସ୍ତାଘାଟରେ ପଡୁଛି ତ କୋଉ ଫୁଟପାଥରେ ପଡି ଫୁ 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 ହଉଛି।
ବାବୁ!
ଆଉ ତୁ ସାଉଥ ଇଣ୍ଡିଆନ ଫିଲ୍ମର ହିରୋଇନ ଭଳିଆ ଖାଲି ଛନ ଛନିଆ ହେଇଛୁ। ଏ, ତୁ ଏମିତି କୋଉଠି ହୁକ ପକେଇ ନଥିବୁ, ଏ କଥା କିଏ କହିବ ବା?
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ହିରୋ ଭଳିଆ ବୁଝେଇଲି, ବୁଝିଲୁ? ଏବେ ତୁମ ଭିଲିଆନ ରୋଲ ଦେଖିବୁ ଲୋ ମାଇକିନିଆ।
ସତିଆ!
କି ପ୍ରେସର ବେ! ହୋ ଚନ୍ଦ୍ରବାବୁ, ତମେ ତ ଘର ଭଡ଼ା ଦେଇପାରୁନ, ମାଗଣାରେ ପୁଣି ପିଇଛ। ହେ, ତମ ସ୍ତ୍ରୀ କି କୋଉ କମ୍ପାନୀର ହର୍ଲିକ୍ସ ଦଉଛ କି? ମାଇକିନାଙ୍କ ହାତ ଏତେ ଟାଣ।
ସତିଆ, ତମେ ଅଗସ୍ତ୍ୟ ବାବୁଙ୍କୁ ହାତ ଉଠେଇଲ?